ଦିନକୁ ଦିନ ବଢୁଛି ଗରମ, ମାନବ ଜୀବନ ଉପରକୁ ମାଡ଼ି ଆସୁଛି ବଡ଼ ବିପଦ। ବିଗତ କିଛି ଦଶକ ଧରି ଦେଶରେ ଜଳବାୟୁ ପରିବର୍ତ୍ତନ କାରଣରୁ ଦ୍ରୁତ ଗତିରେ ଗରମ ବୃଦ୍ଧି ପାଉଥିବା ଜଣାପଡ଼ିଛି। ବିଶ୍ୱବ୍ୟାଙ୍କ ଆକଳନ ଅନୁଯାୟୀ ଭାରତ ଖୁବ୍ ଶୀଘ୍ର ବିଶ୍ୱର ପ୍ରଥମ ଦେଶର ଅନ୍ତର୍ଭୁକ୍ତ ହୋଇପାରେ, ଯେଉଁଠାରେ ଉତ୍ତାପ କାରଣରୁ ମଣିଷର ଅସ୍ତିତ୍ୱ ପ୍ରତି ବିପଦ ଆସିପାରେ। ଦେଶରେ ଅନୁଭୂତ ହେଉଥିବାରୁ ଗରମକୁ ନେଇ ଏକ ପୂର୍ବାନୁମାନ କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଚଳିତ ବର୍ଷ ଗତ ବର୍ଷ ତୁଳନାରେ ଅଧିକ ଭୟଙ୍କର ଗରମ ଅନୁଭୂତ ହେବ। ଜାତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଯଦି 1901 ମସିହାରୁ ଆରମ୍ଭ ବର୍ତ୍ତମାନର ସମୟକୁ ଦେଖାଯାଏ, ତାହେଲେ ଚଳିତ ବର୍ଷର ଫେବୃଆରୀ ମାସଠାରୁ ଉତ୍ତପ୍ତ ରହିଥିଲା, ଯାହାକି ଏକ ଚିନ୍ତାର ବିଷୟ ପାଲଟିଛି। ରିପୋର୍ଟ ଅନୁଯାୟୀ ବର୍ଷକୁ ବର୍ଷ ବଢ଼ୁଥିବା ଗରମ କାରଣରୁ ମନୁଷ୍ୟ ଜୀବନ ଅସ୍ତିତ୍ୱ ଉପରେ ବିପଦ ରହିଛି। ଗରମ ହେତୁ ଭବିଷ୍ୟତରେ ମାନବ ସମାଜ ବିନାଶ ଭଳି ସମସ୍ୟାର ସାମ୍ନା କରିପାରେ। ବିଗତ କିଛି ଦଶକ ଧରି ଦେଶରେ ଜଳବାୟୁ ପରିବର୍ତ୍ତନ କାରଣରୁ ଦ୍ରୁତଗତିରେ ଗରମ ବୃଦ୍ଧି ପାଉଥିବା ଜଣାପଡ଼ିଛି। ବିଶ୍ୱ ବ୍ୟାଙ୍କ ଆକଳନ ଅନୁଯାୟୀ ଭାରତ ଖୁବ୍ ଶୀଘ୍ର ବିଶ୍ୱର ପ୍ରଥମ ଦେଶରେ ଅନ୍ତର୍ଭୁକ୍ତ ହୋଇପାରେ, ଯେଉଁଠାରେ ଉତ୍ତାପ୍ତ କାରଣରୁ ମଣିଷର ଅସ୍ତିତ୍ୱ ପ୍ରତି ବିପଦ ଆସିପାରେ। ଗତବର୍ଷ ଗରମ ଅନେକ ରେକର୍ଡ ଭାଙ୍ଗିଥିବା ବେଳେ ତାପମାତ୍ରା 50 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିଥିଲା ଏବଂ ବହୁ ପରିମାଣର ଫସଲ ମଧ୍ୟ ନଷ୍ଟ ହୋଇଯାଇଥିଲା, ଯାହାଫଳରେ ଦେଶରେ କୃଷକଙ୍କୁ କୋଟି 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 ଟଙ୍କା ମୂଲ୍ୟର କ୍ଷତି ସହିବାକୁ ପଡ଼ିଥିଲା। 50 ଡିଗ୍ରୀ ତାପମାତ୍ରାକୁ କୌଣସି ପ୍ରାଣୀ ସହ୍ୟ କରିପାରିବେ ନାହିଁ। ଏଭଳି ପରିସ୍ଥିତି କାରଣରୁ ସହରରେ ବସବାସ କରୁଥିବା ଲୋକଙ୍କୁ ଅନେକ ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ, କାରଣ ବାୟୁ ସହରରେ ଯେଉଁଠାରେ ଲୋକେ ବସବାସ କରିଥାନ୍ତି, ସେଠାରେ ଦ୍ରୁତ ବେଗରେ ପବନ ସେମାନେ ରହୁଥିବା ସ୍ଥାନରେ ପହଞ୍ଚେ ନାହିଁ। ଏଭଳି ପରିସ୍ଥିତିରେ ଘରକୁ ଥଣ୍ଡା ରଖିବା ପାଇଁ ନିଆଯାଇଥିବା ପଦକ୍ଷେପ ମଧ୍ୟ ସେଠାକାର ତାପମାତ୍ରାକୁ ଆହୁରି ଗରମ କରିଥାଏ। କିରଣ ହଣ୍ଟ ନାମକ ଜଣେ ଜଳବାୟୁ ବିଶେଷଜ୍ଞ ଦେଶରେ ପାଣିପାଗ ଅବସ୍ଥା ଉପରେ ଅଧ୍ୟୟନ କରିଛନ୍ତି। ବିଶେଷଜ୍ଞ ଜଣକ କହିଛନ୍ତି ଯେ ତାପମାତ୍ରା ଏବଂ ଆର୍ଦ୍ରତାର ମିଶ୍ରଣରୁ ମଣିଷ ଉପରେ ଉତ୍ତାପର ପ୍ରଭାବ ଅନୁଭୂତ ହୁଏ। ଭାରତ ସାଧାରଣତଃ ସାହାରା ମରୁଭୂମି ପରି ଉତ୍ତପ୍ତ ସ୍ଥାନ ଅପେକ୍ଷା ଅଧିକ ଆର୍ଦ୍ରତା ବିଶିଷ୍ଟ ଅଞ୍ଚଳ। ଏହାର ଅର୍ଥ ହେଉଛି ଏହି ଅଞ୍ଚଳରେ ଝାଳରୁ ରକ୍ଷା ପାଇବା ପାଇଁ କୌଣସି ଉପାୟ ଦୃଶ୍ୟମାନ ହେଉନାହିଁ। ଗତ ନଭେମ୍ବରରେ ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟ ମାଧ୍ୟମରେ ଚେତାବନୀ ଦିଆଯାଇଛି ଯେ ଭାରତ ବିଶ୍ୱର ପ୍ରଥମ ସ୍ଥାନ ହୋଇପାରେ, ଯେଉଁଠାରେ ୱେଟ୍ ବଲ୍ବ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ସୀମା ଅତିକ୍ରମ କରିପାରେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆମେ ଗରମ କାରଣରୁ ହେଉଥିବା ଯନ୍ତ୍ରଣା ସହ୍ୟ କରିବାରେ ଅଭ୍ୟସ୍ତ ହୋଇପଡ଼ିଛେ କି? ଏହି ରିପୋର୍ଟ ଲେଖକ ଆଭାସ ଝା କହିଛନ୍ତି ଯେ ଏହା ହଠାତ୍ ଆରମ୍ଭ ହୋଇଥିବା ବିପର୍ଯ୍ୟୟ ନୁହେଁ, ଏହା ଧୀରେ ଧୀରେ ଆରମ୍ଭ ହୋଇଥାଏ। ଆମେ ଏହାକୁ କୌଣସି ପ୍ରକାର ବନ୍ଦ କରିପାରିବା ନାହିଁ। Bureau report, Jagruti live media.